ସମିତି ସଭ୍ୟା ସ୍ୱାମୀଙ୍କୁ ଘରୁ ଡାକି ଆଣି ଖଣ୍ଡାରେ ହାଣିଲେ, ବୋମା ପକାଇ ଫେରାର ହୋଇଗଲେ ଦୁର୍ବୃତ୍ତମାନେ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ। କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତର ସମିତି ସଭ୍ୟା କନକ ମଞ୍ଜରୀ ଗୌଡ଼ଙ୍କ ସ୍ୱାମୀ ନିରଞ୍ଜନ ଗୌଡ଼ଙ୍କୁ ଗତକାଲି ରାତିରେ 3 ଜଣ ଅଜଣା ଯୁବକ ତାଙ୍କ ଅର୍ଜୁନପଲ୍ଲୀସ୍ଥିତ ଘରୁ ଡାକି ଖଣ୍ଡାରେ ହାଣିଲେ। ଜୀବନ ବଞ୍ଚାଇବାକୁ ଭୟରେ ଘରକୁ ଧାଇଁ ପଳାଇବା ପରେ ଘର ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ ବୋଲି ଆହତ ନିରଞ୍ଜନ କହିଛନ୍ତି। ପୂର୍ବରୁ କୌଣସି ଶତ୍ରୁତା ନଥିଲା କି ସେମାନଙ୍କୁ ସେ ଚିହ୍ନି ନଥିବା କହିଛନ୍ତି। ଗତକାଲି ପଞ୍ଚାୟତ ଅଫିସରୁ ମିଟିଂ ସାରି ଘରକୁ ଆସି ଟିଭି ଦେଖୁଥିବା ସମୟରେ ତାଙ୍କୁ କେହି ଜଣେ ଡାକିଲେ। ସେ କିଏ ଡାକୁଛି ଭାବି ବାହାରକୁ ଆସିବା ପରେ ହଠାତ୍ ଖଣ୍ଡାରେ ହାଣିଲେ ବୋଲି ନିରଞ୍ଜନ ପ୍ରକାଶ କରିଛନ୍ତି। ତାଙ୍କ ସ୍ତ୍ରୀ କନକ ମଞ୍ଜରୀ ଗୌଡ଼ ସମିତି ସଭ୍ୟା ଅଛନ୍ତି ଏବଂ ନିରଞ୍ଜନ ବାଉଁଶିଆ ପଞ୍ଚାୟତ ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି ବୋଲି ଜଣାଯାଇଛି। ଆହତ ନିରଞ୍ଜନ ଏବେ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ କେଉଁ କାରଣରୁ ଆକ୍ରମଣର ଶିକାର ହେଲେ, ସେ କିଏ, ସେ ଅଜଣା ଦୁର୍ବୃତ୍ତ କିଏ ସେମାନେ ନା କିଏ ସୁପାରି ଦେଇ ଆକ୍ରମଣ କରାଇଛି, ତାହା ଏବେ ସନ୍ଦେହ ଦେଖାଦେଇଥିବା ବେଳେ ଘଟଣା ସମ୍ପର୍କରେ କବିସୂର୍ଯ୍ୟନଗର ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। Bureau report, viral news.
କାଲି ତ ମିସେସ୍ ଅଛନ୍ତି ସମିତି ସଭ୍ୟା। ମିଟିଂ, ପଞ୍ଚାୟତ ମିଟିଂ ଯାଇଥିଲି। ମିଟିଂ ସରିଲା ପରେ ଗାଁକୁ ଆସିଲି 5ଟା 5:30ରେ। ମୁଁ ବସିକି ତ ଟିଭି ନ୍ୟୁଜ୍ ଦେଖୁଥିଲି। ସେ ସମୟରେ ଆସିଲେ ତିନି ଜଣ ବାଇକ୍ରେ, ଆଜ୍ଞା ଅଛନ୍ତି ବୋଲି ପଚାରିଲେ। ମିସେସ୍ ଆସିକିରି ମୋତେ କହିଲା ଯେ କିଏ ଡାକୁଛନ୍ତି କଥା ହେବା ପାଇଁ। ମୁଁ କବାଟ ଖୋଲିକି ଦାଣ୍ଡ ପିଣ୍ଡା ଯାଇ ଛିଡ଼ା ହେଇଛି, ସେମାନେ ଆଟାକ୍ କଲେ। ଆଉ ଆଟାକ୍ କଲେ, ଫାଷ୍ଟ ହାତକୁ ତ ମାରିବାକୁ ଆସି ମୋ ହାତ ଦେଖେଇଥିଲି, ଏଇଠି ବସିଲା ଖଣ୍ଡା। ତାପରେ ଏକାନି ହାତକୁ ଦେଖିଲା ଆସିକି ଏଇଠି ବାଜିଲା ମୋର। ତାପରେ ଗୋଡ଼କୁ ଇଏ କରିଦେଲେ, ଗୋଡ଼କୁ ଇଏ କରିବା ଫଳରେ ମିସେସ୍ ଘରକୁ ଧରି ପଳେଇ ଆସିଲେ। ଘରକୁ ଆସି କବାଟ ଦେଲା ପରେ ବାହାର ପଟେ ବୋମାଡ଼ି କଲେ ଦୁଇ ତିନିଟା। ହଁ, ଆଗରୁ କାହିଁ କେବେ ତାଙ୍କର ମୁଁ ସେମାନଙ୍କୁ ଚିହ୍ନିନି ଆଜ୍ଞା, ସେ ଲୋକଙ୍କୁ ମୁଁ।